ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତ ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଗଣିତର ଗୋଟେ ନୂତନ ବିଭାଗ ପଢ଼ିବା, ତାର ନାମ ହେଲା ଜ୍ୟାମିତି। ସେ ଜ୍ୟାମିତିରେ ଆମର ପାଠ୍ୟଖସଡ଼ା ଥିବା କୋଣ ବିଷୟରେ ଆଜି ଆଲୋଚନା କରିବା। ସେ କୋଣ ବିଷୟରେ ଆଲୋଚନା କରିବା ପୂର୍ବରୁ ଜ୍ୟାମିତିର କିଛି ସଂକେତ ବିଷୟରେ ଆମେ ଜାଣିବା। ପିଲାମାନେ, ଏଇ ଚିତ୍ରର ନାଁ କ'ଣ କହିପାରିବ? ଏଇ ଚିତ୍ର ନାଁ ହେଲା ବିନ୍ଦୁ। ଠିକ ଅଛି। ତାପରେ ଆମେ ଆସିବା, ଏ ଚିତ୍ରର ନାଁ କ'ଣ ଜାଣିଛ? ଏ ଚିତ୍ରର ନାମ ହେଉଛି ସରଳ ରେଖା। ସରଳ ରେଖାର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖାର ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ, ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ନାହିଁ। ତାପରେ ଆସିବ ଆମର ଏ ଚିତ୍ରର ନାମ କ'ଣ? ଆର ଗୋଟିଏ ପଟୁ ତୀର ଚିହ୍ନ ଅଛି। ଏ ଚିତ୍ରର ନାମ ହେଲା ରଶ୍ମି। ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ଏ ଚିତ୍ରର ନାମ କ'ଣ? ଦିଟା ବିନ୍ଦୁକୁ ଯୋଡ଼ିଦେଲି। ଏ ଚିତ୍ରର ନାମ କ'ଣ? ମନେକର ଏଇଟା ନାଁ ହେଲା କ, ଏଟା ହେଲା ଖ। ଏ ଚିତ୍ରର ନାମ କ'ଣ? ଏ ଦୁଇଟି ବିନ୍ଦୁ ଦ୍ୱାରା ଗଠିତ ଚିତ୍ରକୁ ରେଖାଖଣ୍ଡ କହନ୍ତି। ହେଲା। ତା ରେଖାଖଣ୍ଡ କ'ଣ ଅଛି? ରେଖାଖଣ୍ଡର ଏଇ ଯୋଉ ଦିଟା ବିନ୍ଦୁକୁ କହନ୍ତି ଦିଟା ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ରେଖାଖଣ୍ଡ ମାପିବା କୋଉଥିରେ? ସ୍କେଲରେ। ରେଖାଖଣ୍ଡକୁ ସ୍କେଲରେ ମାପିବା। ତାପରେ ଆମେ ଯିବା କୋଣକୁ। ଗୋଟେ କୋଣ ଚିତ୍ର କରୁଛି। ତାର ନାମ ଦଉଛି କ, ଖ, ଗ। କୋଣ କାହାକୁ କହିବା? ଯେତେବେଳେ ଆମେ ଦୁଇଟି ଦିଆସିଲି କାଠି, ମନେକର ଏଇଟା ଗୋଟେ କାଠି, ଏଇଟା ଗୋଟେ କାଠି ଯୋଡ଼ିଦବା, ଏଇଟା ଗୋଟେ କୋଣ ହେଇଯିବ। ହେଲା। ଆମ ଘର ମାନଙ୍କର ମଧ୍ୟ କୋଣ ଅଛି। ଘର ମାନଙ୍କରେ ଚାରିଟା କୋଣ ଅଛି। ତାପରେ କବାଟରେ ମଧ୍ୟ କୋଣ ଅଛି, ଟେବୁଲ ଉପରେ କୋଣ ଅଛି। ଭିନ୍ନ ଭିନ୍ନ ଚିତ୍ରରେ ଆମେ କୋଣ ଦେଖିବାକୁ ପାଇବା। ସେ କୋଣ କାହାକୁ କହିବା? ଦୁଇଟି ରଶ୍ମି ବା ରେଖାଖଣ୍ଡର ମିଳନରେ କୋଣ ସୃଷ୍ଟି ହୁଏ। ଦୁଇଟି ରଶ୍ମି ବା ରେଖାଖଣ୍ଡର ମିଳନରେ କୋଣ ସୃଷ୍ଟି ହୁଏ। ତେବେ ଆମ ଦିଟା ରଶ୍ମି କିଏ? ଦୁଇଟି ରଶ୍ମି କିଏ? ଖ, କ, ଖ, ଗ। ଆମେ କ ଖ କହିପାରିବାନି, ଖ ରୁ ଆରମ୍ଭ କରିବା। ଖ, କ ଓ ଖ, ଗ। ଏ କୋଣରେ ଦୁଇଟି ରଶ୍ମି ଅଛି, ଯାହାକୁ ଆମେ ଦୁଇଟି ବାହୁ କହିବା। ଆଉ ଏ ଖଟା କଣ? ଖ ହେଉଛି କୋଣର ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କାହାକୁ କହିବା ଜାଣିଛ ପିଲାମାନେ? ଦିଟା ରଶ୍ମି ଯୋଉ ବିନ୍ଦୁରେ ମିଳନ ହେବେ ତାକୁ କହନ୍ତି ଶୀର୍ଷ ବିନ୍ଦୁ। ଲେଖିଦେବା, ଶୀର୍ଷ ବିନ୍ଦୁ କାହାକୁ କହନ୍ତି? ଦୁଇଟି ରଶ୍ମି ବା ରେଖାଖଣ୍ଡର ମିଳନ ବିନ୍ଦୁକୁ ଶୀର୍ଷ ବିନ୍ଦୁ କହନ୍ତି।
ଏବେ ଏଇ ଚିତ୍ରରେ ଶୀର୍ଷବିନ୍ଦୁ କିଏ? ଖ। ଶୀର୍ଷବିନ୍ଦୁର ନାମ କିଏ? କାହିଁକି ହେଲା ଏଇଟା ନା ଏ ରଶ୍ମି ଏ ରଶ୍ମି ଦୁଇଟା ଯାକ ମିଳନ ହେଲେ ଏଇଠି, ସେଥିପାଇଁ ତା ନାଁ ହେଲା ଶୀର୍ଷବିନ୍ଦୁ। ତେଣୁ ଆମେ କୋଣରେ ଶିଖିଲେ କ'ଣ? ଗୋଟେ କୋଣରେ ଆମର ଦିଟା ବାହୁ ରହୁଛି, ଗୋଟିଏ କୋଣରେ ଆମର ଦୁଇଟି ବାହୁ ରହୁଛି ଏବଂ ଗୋଟେ ଶୀର୍ଷବିନ୍ଦୁ ରହୁଛି। ଗୋଟିଏ କୋଣରେ ଦୁଇଟି ବାହୁ ଓ ଏକଟି ଶୀର୍ଷବିନ୍ଦୁ ଅଛି। ଠିକ ଅଛି। ଏ ଚିତ୍ର ନାମ କ'ଣ? କ ଖ ଗ କୋଣ ହେଲା। ଗୋଟେ ଚିତ୍ର କରିବି, ତାର ଶୀର୍ଷବିନ୍ଦୁ ଏବଂ ବାହୁ ଲେଖିବା। ଚ ଛ ଜ। କୋଣର ନାମ ଚ ଛ ଜ କୋଣ। ଆଉ ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହଉଛି 6। ବାହୁ ହଉଛି 6 ଚ, ଯୋଉ ପଟେ ତୀର ଚିହ୍ନ ଥିବ ସେଇପଟେ ଦେବା, ଓ 6 ଜ। ତାପରେ କୋଣକୁ ସଂକେତରେ କେମିତି ଲେଖାଯାଏ? କୋଣକୁ ସଂକେତରେ ବଡ଼ ଏଲ ଯୋଉଟା ଆମେ ତାକୁ ଟିକେ ବଙ୍କେଇକି ଲେଖିବା। କୋଣକୁ ମାପିବା କୋଉଥିରେ? ଜ୍ୟାମିତି ବାକ୍ସରେ ଗୋଟେ ଚିତ୍ର ଅଛି, ଏଇଟା ନା ହେଲା, ତାର ନାଁ ହେଲା ପ୍ରୋଟ୍ରାକ୍ଟର। ଏମିତି ଗୋଟେ ଥାଏ, ଏଇଟା 0ରୁ ଆରମ୍ଭ ହେଇଥିବ, 180ରେ ଶେଷ ହେଇଥିବ। ଶୂନରୁ ଆରମ୍ଭ ହେଇକିରି 180ରେ ସରିଥିବ। କୋଣକୁ ପ୍ରୋଟ୍ରାକ୍ଟରରେ ମପାଯାଏ, ପ୍ରୋଟ୍ରାକ୍ଟର ରେ ମପାଯାଏ। ଗୋଟେ କୋଣକୁ ଆମେ କୋଉଥିରେ ଅଙ୍କନ କରିପାରିବା? ଏ ପ୍ରୋଟ୍ରାକ୍ଟରରେ ଅଙ୍କନ କରିପାରିବା। ଆଉ ଗୋଟେ ଜିନିଷ ଅଛି ରାଉଣ୍ଡର, ଯୋଉଟା କମ୍ପାସ କୁହନ୍ତି, ସେଥିରେ ଅଙ୍କନ କରିପାରିବା। କୋଣକୁ ପ୍ରୋଟ୍ରାକ୍ଟର ଓ ରାଉଣ୍ଡରେ ଅଙ୍କନ କରିପାରିବା। ସ୍କେଲ ତ ତା ହାତରେ ରହିବ, ସ୍କେଲ ପେନସିଲ ରାଉଣ୍ଡରରେ ଅଙ୍କନ କରିବା, ଅଙ୍କନ କରିପାରିବା। ଆଉ ଗୋଟେ ଜିନିଷ ହଉଛି କୋଣରେ ଏକକ କ'ଣ? ମୁଁ ଏଇ ଯୋଉ ଛୋଟ ଶୂନଟା ଲେଖିଛି ସେଇଟା କ'ଣ? କୋଣର ଏକକ ହଉଛି ଡିଗ୍ରୀ। କୋଣର ଏକକ ଡିଗ୍ରୀ। କେମିତି ଲେଖିବା ଗୋଟେ ଡିଗ୍ରୀ? ଗୋଟେ ଉଦାହରଣ ଦେବା। ମନେକର ମୁଁ ଲେଖିବି 15 ଡିଗ୍ରୀ। କେମିତି ଲେଖିବି? 15 ଲେଖିବି, ତାପରେ ଗୋଟେ ଛୋଟ ଶୂନ ଦେବି, ଡିଗ୍ରୀ ହେଲା। ଏଇଟା ହେଲା ସମ୍ୟକ ଧାରଣା କୋଣ ବିଷୟରେ। କୋଣର ନାମ ହେଲା ଆମର ଚ ଛ ଜ କୋଣ। ତା ଶୀର୍ଷବିନ୍ଦୁ ହଉଛି 6, ବାହୁ ହେଲା 6 ଚ ଏବଂ 6 ଜ। ତାପରେ କୋଣକୁ ଆମେ ବଙ୍କା ଏଲ କରି ଲେଖିବା, ବଡ଼ ଏଲ କୁ ବଙ୍କେଇକି ଲେଖିବା, ସେଟା ତା ସଂକେତ ବ୍ୟବହାର କରିବା। କୋଣକୁ ମାପିବା ପ୍ରୋଟ୍ରାକ୍ଟରରେ, ଆଉ କୋଣକୁ ଅଙ୍କନ କରିପାରିବା ପ୍ରୋଟ୍ରାକ୍ଟର ଓ ରାଉଣ୍ଡରରେ ଅଙ୍କନ କରିପାରିବା। କୋଣର ଏକକ ହଉଛି ଡିଗ୍ରୀ। ତାପରେ ଆମେ ଯିବା କୋଣର ପ୍ରକାର ଭେଦ। କୋଣ କେତେ ପ୍ରକାର? ତୁମ ବହିରେ ଯେତିକି ଦେଇଛି ସେ ଅନୁସାରେ କୋଣ କେତେ ପ୍ରକାର? କୋଣ ତିନି ପ୍ରକାରର। ଏକରେ ହଉଛି ସମକୋଣ, ଦୁଇରେ ହେଉଛି ସୂକ୍ଷ୍ମ କୋଣ, ତିନିରେ ହେଉଛି ସ୍ଥୂଳ କୋଣ। ପ୍ରଥମେ ଆମେ ପଢିବା ସମକୋଣଟା କ'ଣ, କେମିତିଆ ଚିତ୍ର ସେଇଟା, କାହାକୁ କୁହାଯାଏ। ଏକରେ ପଢିବା ସମକୋଣ। ତୁମେମାନେ ଇଂରାଜୀ ବଡ଼ ଅକ୍ଷର ପଢିଥିବ, ତା ଭିତରେ ଗୋଟେ ବଡ଼ ଏଲ୍ ଅଛି, ଏଲ୍ ଆକୃତିର ଚିତ୍ର ହଉଛି 90 ଡିଗ୍ରୀ, ଏମିତି ସିଧା, ଏମିତି କ ଖ ଗ, କ ଖ ଗ କୋଣ କେତେ? 90 ଡିଗ୍ରୀ। ତେବେ ଲେଖିବି ମୁଁ ସମକୋଣ କାହାକୁ କୁହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀ, 90 ପରେ ଗୋଟେ ଛୋଟ ଶୂନ, ତାହାକୁ ସମକୋଣ କହନ୍ତି, ତାହାକୁ ସମକୋଣ। ଠିକ ଅଛି। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆମେ ସମକୋଣ କହିବା। ସମକୋଣର ଆକୃତି କିପରି, ଚାରିଟା ପ୍ରକାର ମୁଁ ଦେଖାଉଛି, ଦେଖିବା। ଏଇ ଯୋଉ ସିଧା ହେଲା ଆମେ କଲେ ଏମିତି, ଏମିତି ଗୋଟେ ସିଧା ହେଲେ, ତାପରେ ଏମିତି ବି କରିପାରିବା, ଦେଖ ଏମିତି ସିଧା, ତାପରେ ଏମିତି ବି କରିପାରିବା, ସିଧା ହେଲେ ବଙ୍କା ହବନି, ବଙ୍କା ହେଲେ କମିଯିବ, ତାପରେ ଆଉ ଗୋଟେ ଏମିତି କଲେ। ଏ ଚାରି ପ୍ରକାର ଆକୃତିରୁ ତମେମାନେ ଜାଣିପାରିବ ଯେ କୋଉଟା, ଚିତ୍ର ଦେଖି କହିପାରିବ ଯେ ସମକୋଣ କିଏ ହେଲା। ତାପରେ ଆସିବ ଆମର ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଦୁଇରେ ପଢିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣର ଚିତ୍ର କେମିତିଆ, କାହାକୁ କହନ୍ତି, ସେ ବିଷୟରେ ଆମେ ପଢିବା। ଯେଉଁ କୋଣର ପରିମାଣ 0 ଡିଗ୍ରୀ, ଶୂନ ଉପରେ ଗୋଟେ ଛୋଟିଆ ଶୂନ ଦେଲି, ରୁ ଅଧିକ ଓ 90 ଡିଗ୍ରୀରୁ, 90 ଉପରେ ଗୋଟେ ଛୋଟ ଶୂନ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହନ୍ତି। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତାହାକୁ ସମକୋଣ, ଏ ସୂକ୍ଷ୍ମ କୋଣ କହନ୍ତି। ସୂକ୍ଷ୍ମ କୋଣର ଉଦାହରଣ ଆମେ ଗୋଟେ ଦେବା, ଚିତ୍ର କରିବା ଗୋଟେ। ଆମର ଯୋଉ ଅକ୍ଷର ଗୁଡ଼ିକ ଅଛି ବଡ଼ ଅକ୍ଷର, ତା ଭିତରେ ଭି ଗୋଟେ ଚିତ୍ର ଜାଣିଥିବେ ପିଲାମାନେ, ଏମିତିଆ ଚିତ୍ର। ଏଇଟା ବି ଗୋଟେ ସୂକ୍ଷ୍ମ କୋଣ ହେଇପାରିବ, ନାଁ ଦେଇପାରିବା କ ଖ ଗ, ହେଲା। ଆଉ ବି ବିଭିନ୍ନ ପ୍ରକାର ଚିତ୍ର ହେଇପାରିବ, ଏମିତି ଚିତ୍ର ହେଇପାରିବ, ଏମିତି ଚିତ୍ର ହେଇପାରିବ, ବିଭିନ୍ନ ଆକୃତିର ଚିତ୍ର ଅଛି। କେତେଟା କୋଣର ପରିମାଣ ବି ଲେଖିଦଉଛି। ଉଦାହରଣ 90ରୁ କମ, ତାଠୁ ଅଧିକା ହବ ନାହିଁ, 89 ପର୍ଯ୍ୟନ୍ତ ଯିବା। 5 ଡିଗ୍ରୀ ଲେଖିପାରିବ, 15 ଡିଗ୍ରୀ ଲେଖିପାରିବ, 40 ଡିଗ୍ରୀ ଲେଖିପାରିବ, 50 ଡିଗ୍ରୀ ଲେଖିପାରିବ, 60 ଡିଗ୍ରୀ ଲେଖିପାରିବ, ଇତ୍ୟାଦି। ତାପରେ ଆମେ ଆସିବା ସ୍ଥୂଳ କୋଣକୁ। 3 ନମ୍ବରରେ ସ୍ଥୂଳ କୋଣ ଯିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ, 179 ପର୍ଯ୍ୟନ୍ତ ଯିବ, 180 ଡିଗ୍ରୀରୁ କମ, ତାହାକୁ ସ୍ଥୂଳ କୋଣ କହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାହାକୁ ସ୍ଥୂଳ କୋଣ କହନ୍ତି। ତାର ଉଦାହରଣ ଗୋଟେ ଦେବା, ଚିତ୍ର କରିବା। ଆଗ ଚିତ୍ର କରିଦେବା, ଏମିତିଆ ଚିତ୍ର, 90ରୁ ଅଧିକା ସିଧା ହେଲେ କ'ଣ ହବ? ଏମିତି ସିଧା ହେଲେ କ'ଣ ହବ? 90 ଡିଗ୍ରୀ, ତାଠୁ କମ। ଏମିତି ଗୋଟେ ଚିତ୍ର କରିବା, ଏମିତି ଗୋଟେ ଚିତ୍ର, ଆହୁରି ବି ଚିତ୍ର କରିପାରିବା।
ଏଇଟା ଗୋଟେ ତାର ଉଦାହରଣ ଦେବା ସେପଟେ। 95 degree, 105 degree, 170 degree, 120 degree ଇତ୍ୟାଦି। ଏଚ୍ ର ଟିକେ କରିବା। ନିମ୍ନ ଚିତ୍ରରେ ନିମ୍ନ ଯୋଉ କୋଣ ପଡ଼ିଛି ସେ ଚିତ୍ରର ଶୀର୍ଷବିନ୍ଦୁ, ବାହୁ, କୋଣର ନାମ ଲେଖା। ନିମ୍ନ ଚିତ୍ରର କୋଣର ନାମ, ଶୀର୍ଷବିନ୍ଦୁ ଓ ବାହୁର ନାମ ଲେଖିବା। ମୁଁ ତ ଗୋଟେ ଚିତ୍ର କରି ଦେଖେଇଛି, ଦୁଇଟି ଚିତ୍ର ତୁମେ ସେଇ ଅନୁସାରେ କରିବ। ବାହୁର ନାମ ଲେଖ। କେମିତି ଦେଖିବା? ଏମିତି ଗୋଟେ ଚିତ୍ର କରିବା। ପ, ଫ, ବ। ଆଉ ଗୋଟେ ଚିତ୍ର କରିବା। ଟ, ଠ, ଡ। ମ, ଜ, ର। ଚ, ଛ। ଆଜିର କୋଣର କ୍ଲାସ ସରିଲା। ଯାହାର ଅସୁବିଧା ହବ ସେମାନେ ପ୍ରଶ୍ନ ପଚାରି ପାରିବେ।